ହ୍ୟାଲୋ ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା ପାଠ ନମ୍ବର 16। ଓକେ, ପାଠର ନାମ ହେଉଛି ନଈବଡ଼ି। ଓକେ, ତ ପିଲାମାନେ, ହସ ଖେଳ ଭାଗ 2ର ଆମେ ଆଉ ଏକ ପାଠ ଦେଖିବା। ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ, ଓକେ, ସମସ୍ତେ ସମସ୍ତଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ଏବଂ ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି। ଓକେ, ସେଠି ଆପଣ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ର ନାମ ହେଉଛି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଟେଲିଗ୍ରାମ ଲେଖିକି ଆପଣ ଗୋଟେ ଆପ୍ସ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରେ ଏବଂ ସେଇଟା ଓପେନ୍ କରିସାରିଲା ପରେ ଟେଲିଗ୍ରାମ ବା ଯେଉଁ ସର୍ଚ୍ଚ ଥିବ, ସେଠି ଆପଣ ସର୍ଚ୍ଚ କରିଦେବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। କ'ଣ ନା ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସେଠି ସର୍ଚ୍ଚ କରିଦେଲେ ପ୍ରଥମ ପେଜ୍ରେ ହିଁ ଆସିଯିବ। ତ ଦେଖିବେ, ସେଠି ଆପଣଙ୍କର ଯେଉଁ ଲୋଗୋ ଥିବ, ସେଠି ମଧ୍ୟ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଅଛି। ତ ଆପଣ ସେଠି ଯାଇକି ଆପଣ ଜଏନ୍ ଥିବ ଓ ସେଇ ଜଏନ୍ରେ ଯାଇକି ଆପଣ ଜଏନ୍ ହେଇପାରିବେ। ଓକେ, ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ କ'ଣ କ'ଣ ବେନିଫିଟ୍ ପାଇପାରିବେ ନା, 1ରୁ 10th ଯାଏଁ ଆପଣ ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ, PDF ଆକାରରେ ବହି ପଢ଼ିପାରିବେ ଏବଂ ଯେତେ ସବୁ ଆମର ପୁରୁଣା ଭିଡ଼ିଓ ଅଛି, ମାନେ ଯେଉଁ ଯେତେ ସବୁ ଭିଡ଼ିଓ କରାହେଇଛି, ସେସବୁର ଲିଙ୍କ୍ ମଧ୍ୟ ସେଠି ଦିଆହେଇଛି। ତ ସେ ଲିଙ୍କରେ ମଧ୍ୟ ଯାଇକି ଆପଣ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଓକେ, ତ ପିଲେ, ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଅତି ଶୀଘ୍ର ଜଏନ୍ ହୁଅନ୍ତୁ। ଓକେ, ତ ପିଲାମାନେ, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ନଈବଡ଼ି। ଦେଖନ୍ତୁ, ପ୍ରଥମେ ଚିତ୍ର କ'ଣ ଅଛି ଦେଖ। ଏଇଠି ଦେଖ, ହେଲିକପ୍ଟର ଉପରେ ଉଡ଼ୁଛି। ଓକେ, ଦେଖନ୍ତୁ ଖାଇବା। ତ ପିଲାମାନେ ଖାଇବା ଚାହୁଁଛନ୍ତି ଯେ ଲୋକମାନେ ଉପରେ ଅଛି, କିଏ ତ ଡଙ୍ଗାରେ ଯାଉଛନ୍ତି। ଦେଖ, ଦେଖନ୍ତୁ, ଏଇଠି ଗାଈ ସବୁ କ'ଣ ବୁଡ଼ି ଯାଇଛନ୍ତି, ମାଙ୍କଡ଼ ସେ ଉପରେ, ଚଢ଼େଇ ଅଛି ଉପରେ। ଓକେ, ତ ଦେଖିବା ନଈ ବଢ଼ି ଆମ କ'ଣ। ନଈ ବଢ଼ି ମାନେ କ'ଣ? ପାଣି ଭାସିଯାଏ, ଗାଁ ଭିତରକୁ ପଶି ଯାଇଥାଏ। ଓକେ, ଅଧିକ ବର୍ଷା ହେବା। ଦେଖନ୍ତୁ, ଆମ ଓଡ଼ିଶାରେ ମଧ୍ୟ ସବୁବେଳେ କ'ଣ ମାନେ ସେମିତି ହେଉଛି, ଗାଁ ଭିତରକୁ ପଶିକି ପାଣି ବହୁତ କ'ଣ ସମସ୍ତ ଗାଁ ଭିତରକୁ ପଶିକି ଧନ ଜୀବନ ସବୁ ନଷ୍ଟ କରିଦେଉଛି, କ'ଣ ନାହିଁ? ତ ଏଠି ମଧ୍ୟ ଦେଖ, ଆମେ ଯେଉଁ ଚିତ୍ର ଦେଖୁଛେ, ଏଇଟା ମଧ୍ୟ ଦେଖ, ହେଲିକପ୍ଟରରେ ଖାଇବା ଛାଡ଼ୁଛନ୍ତି, ତଳେ ଲୋକ ସବୁ ଅଛନ୍ତି। ଦେଖ, ହାତକୁ ପୁରା କ'ଣ ଉପରେ କରି ମାଗୁଛନ୍ତି, ହଁ ନା ନୁହଁ? ଆଉ କ'ଣ ଅଛି ପିଲେ? ଦେଖ, ଚଢ଼େଇମାନେ ଏଇଠି ଅଛନ୍ତି, ଦେଖନ୍ତୁ। ଓକେ, ଯେଉଁ ସାମାନ ସବୁ ନେଉଛନ୍ତି ଡଙ୍ଗାରେ। ଓକେ, ଦେଖ, ବୋହିକି ମଧ୍ୟ ନେଉଛନ୍ତି। ତାପରେ ଦେଖ, ଚଢ଼େଇ ଯେଉଁ ଟେବୁଲ ଚୌକି ସବୁ ବୁଡ଼ି ଯାଇଛି, ଘର ଗୁଡ଼ାକ ମଧ୍ୟ ସବୁ ବୁଡ଼ି ଯାଇଛି। ଦେଖ, ଘର ଉପରେ ମଧ୍ୟ କେତେ ଜଣ ଆଶ୍ରୟ ନେଇଛନ୍ତି, ହଁ ନୁହଁ? ଚଢ଼େଇ ସବୁ ଉଡ଼ି ଯାଉଛନ୍ତି। ତ ଏହା ନଈ ବଡ଼ି ଯେଉଁ ଗଛ ଗୁଡ଼ାକ ମଧ୍ୟ କେତେ ଭାଙ୍ଗି ଯାଇକି କ'ଣ ବୁଡ଼ି ଯାଇଛନ୍ତି, ଦେଖ, ହଁ ନା ନୁହଁ? ତ ପିଲେ, ଆପଣ ଜାଣିଥିବେ। ଓକେ, ତ ଆମ ଓଡ଼ିଶାରେ ତ ପ୍ରତ୍ୟେକ ବର୍ଷ ଏମିତି ହୋଇଥାଏ। ଆପଣ ନ୍ୟୁଜ୍ରେ ମଧ୍ୟ ଦେଖୁଥିବେ କେମିତି କ'ଣ ହେଲିକପ୍ଟର ସହିତ ଆମର ଖାଇବା ପହଞ୍ଚାଇ ଦେଇଥାନ୍ତି, ହଁ ନା ନୁହଁ? ତ ସେମ୍ ଏଇଠି ମଧ୍ୟ ଏଇଟା ହିଁ ନଈ ବଡ଼ି। ଓକେ, ତ ନଈ ବଡ଼ିରେ ଆମେ ଜାଣିଲା ଯେ କ'ଣ ଏଠି କରାହେଉଛି, ସେସବୁ ଆମେ ଚିତ୍ର ସହିତ ଆମେ ଦେଖିଲେ। ଦେଖନ୍ତୁ, ଏଇ ଯେଉଁ ମାଠିଆ ଗୁଡ଼ିକ ମଧ୍ୟ ଏମିତି କ'ଣ ଯେଉଁ ଯାହା ସବୁ ଥିଲା, ଡେକ୍ଚି ତାହା ସବୁ ମଧ୍ୟ କ'ଣ ଥିଲା, ସେସବୁ ମଧ୍ୟ ଭାସିକିନା ନେଉଛି, ହଁ ନା ନୁହଁ? ତ ଆମେ ସବୁ ଦେଖିଲେ। ଦେଖିବା ଏବେ ଅଭ୍ୟାସ କାର୍ଯ୍ୟ, ଆସ କହିବା। ଓକେ, ଆସ କହିବା। ଦେଖନ୍ତୁ, କ'ଣ ନବ କ'ଣ ପାଠର ଛବିରେ କ'ଣ ସବୁ ଦେଖୁଛ? ତ ଦେଖିବା, ପାଠରେ ଆମେ କ'ଣ ଦେଖିଲେ? ଏଇଟା ହିଁ ପାଠ ପିଲା। ଦେଖନ୍ତୁ, ମୁଁ ଯେତେ ସବୁ କହିଲି, ଗାଈ ଗୁଡ଼ାକ କ'ଣ ଭାସି ଯାଉଛି, ମାନେ କ'ଣ ସେ ବୁଡ଼େଇଛି ଦେଖ। ତାପରେ ଡଙ୍ଗାରେ ଲୋକମାନେ ଯାଉଛନ୍ତି, ଜିନିଷ ନେଉଛନ୍ତି। କେତେ ଜଣ ଦେଖ, କେତେ ଢେପରେ କେତେ ଜଣ କ'ଣ ଘର ଉପରେ ରହିକି ଆଶ୍ରୟ ନେଇଛନ୍ତି ଏବଂ ଗୁଡ଼ା ମାନେ କ'ଣ ହେଲିକପ୍ଟର ସହିତ କ'ଣ ଖାଇବା ଛାଡ଼ୁଛନ୍ତି ଦେଖନ୍ତୁ। ତାପରେ ଆମର ମାଙ୍କଡ଼ ମାନେ ଗଛ ଉପରେ ଅଛି ଦେଖ, କାଉ ଚଢ଼େଇ ସବୁ କ'ଣ ଏଠି ଗଛ ଉପରେ ଅଛି। ତ ଆମେ ସବୁ ଦେଖୁଛେ। ଓକେ, ତ ଆମେ ପାଠର ଛବିରେ କ'ଣ କ'ଣ ଦେଖୁଛେ ଆମେ କହିପାରିଲୁ କି ନାହିଁ? ତ ସେମିତି ଦେଖିବା କ ନମ୍ବରରେ, ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛୁ? ତ ପଶୁ, ଖାଲି ପଶୁ ମାନେ କ'ଣ କ'ଣ ଦେଖୁଛୁ ପିଲେ? ଖାଲି ପଶୁ ଦେଖ, ଗାଈ ମାନେ ଦେଖୁଛୁ, ହଁ ନା ନୁହଁ? ଗାଈ ସବୁ ବୁଡ଼ି ଯାଇଛନ୍ତି।
ଆହୁରି କ'ଣ କ'ଣ ଅଛି ଦେଖ। ଗ ନମ୍ବରରେ, ଛବିରେ କେଉଁ ସବୁ ପକ୍ଷୀମାନେ ଅଛନ୍ତି? ଦେଖ, ଛବିରେ କେଉଁ କେଉଁ ପକ୍ଷୀ ଅଛି। ଦେଖ, ଏଠି ବଗ ଚଢ଼େଇ ଅଛି, ହଁ ନା ନୁହଁ? ଏଇଠି ସବୁ କାଉ ଚଢ଼େଇ ଅଛି ବୋଧେ। ଏଇଟା କାଉ, ଏଇଟା ବଗ ଚଢ଼େଇ ଅଛି, ଅଛି ନା ନାହିଁ? ଏଇଠି ଗୋଟେ ବସିଛି କାଉ, ହଁ ନା ନୁହଁ? ତ ଆମେ ଧୀରେ ସେମିତି ଆଉ ଗୋଟେ ଘ ନମ୍ବର ଅଛି, ଦେଖ, ଦେଖିବା ଘ ନମ୍ବର କ'ଣ ଅଛି ନା, ଡଙ୍ଗାରେ କ'ଣ କରାଯାଉଛି? ଦେଖ, ଏଇଠି କ'ଣ କେତେ ଜଣ ଏଇଠି ବସିକି ଡଙ୍ଗାରେ ଆମର କ'ଣ ଯେତେ ସବୁ ଜିନିଷ ଥିଲା ସବୁ ଡଙ୍ଗାରେ ନେଇକି ଯାଉଛନ୍ତି, ହଁ ନା ନୁହଁ? ତାପରେ ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି? ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି? ଏକ ଢେପ ଅଛି ଏବଂ ଘର ଉପରେ ମଧ୍ୟ ରହିକି ତାଙ୍କେ କ'ଣ କରୁଛନ୍ତି? ଆଶ୍ରୟ ନେଇଛନ୍ତି। ଓକେ, ତ ଆମେ 1 ନମ୍ବରରେ ଯେତେ 5ଟା କୋଶ୍ଚିନ୍ ଥିଲା ଆମେ ସାରିଦେଲେ କି ନାହିଁ? ଓକେ, ତ ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି ସେଇଠୁ ମଧ୍ୟ ଜାଣିଲେ। ଏବେ ଦେଖିବା 2 ନମ୍ବର। ଦେଖ, 2 ନମ୍ବରରେ କ'ଣ ଲେଖା ଅଛି ଦେଖନ୍ତୁ। ତଳେ ଦିଆଯାଇଥିବା ପଶୁମାନଙ୍କ ଭିତରୁ କେଉଁମାନେ ଘରେ ଓ କେଉଁମାନେ ବଣରେ ରହନ୍ତି ଗାର ଦେଇକି ଯୋଡ଼ିବେ। ଏଇଟା କିଛି ନୁହଁ, ଯୋଡ଼ିବେ କେଉଁମାନେ କେଉଁଠି ରହନ୍ତି ଏତିକି ଅଛି, ଯୋଡ଼ିବେ। ଦେଖ, ତ ଗାଈ ତ ଥିବ କେଉଁଠି? ସରି, ନୁହଁ, ଗାଈ ଥିବ ଘରେ, ଇଏ ମଧ୍ୟ ଥିବ ଘରେ, ଇଏ ଜଙ୍ଗଲରେ ରହିଥିବ, ଭାଲୁ ସରି ମାଙ୍କଡ଼ ମଧ୍ୟ ଜଙ୍ଗଲରେ। ଓକେ, ବାସ୍ ସେତିକି। ଏବେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଅଛି ଦେଖ। ତଳେ ଥିବା ପଶୁମାନଙ୍କ ଭିତରୁ ଓକେ କେଉଁମାନେ ଡିଆଁ ଡେଇଁ କରନ୍ତି ଓ କେଉଁମାନେ ଡିଆଁ ଡେଇଁ କରିପାରନ୍ତି ନାହିଁ ଲେଖିବା। ଦେଖନ୍ତୁ, ଡିଆଁ ଡେଇଁ କରୁଥିବା ଓକେ ପଶୁମାନଙ୍କ ନାଁ ଏଠି ଲେଖିବେ, ଆଉ ଡିଆଁ ଡେଇଁ କରିପାରନ୍ତି ସେମାନଙ୍କର ନାଁ ଏଠି ଲେଖିବେ। ଓକେ, ଦେଖ, ଏ ତଳେ କେତୋଟି ପଶୁ ଚିତ୍ର ସବୁ ଦିଆହେଇଛି। ତ ଦେଖ, ଫାଷ୍ଟ ଦେଖିବା ଆମେ ଏଇଟା, ଯେଉଁମାନେ କି ଡିଆଁ ଡେଇଁ କରିପାରନ୍ତି। ଓକେ, ଦେଖ ତ କେଉଁମାନେ ଡିଆଁ ଡେଇଁ କରିପାରନ୍ତି? ଦେଖ, ମୂଷା, ଓକେ, ଗୁଣ୍ଡୁଚି ମୂଷା, ବିଲେଇ କରିପାରନ୍ତି, ହଁ ନା ନୁହଁ? ଆହୁରି କ'ଣ କରିପାରନ୍ତି ପିଲା? ହରିଣ ଡେଇଁ ପାରିବେ, ହଁ ନା ନୁହେଁ? ବାଘ ମଧ୍ୟ କରିପାରିବ, ହଁ ନା ନୁହଁ? ବୁଝିପାରିଲେ? ଏଇ ଗଧ ମଧ୍ୟ କରିପାରେ। ଓକେ, ଇଏ ଗାଈ ମଧ୍ୟ କରିପାରିଥାଏ, ବୁଝିପାରିଲେ? ତ ସବୁ ଡିଆଁ ଡେଇଁ କରିପାରନ୍ତି, ଡିଆଁ ଡେଇଁ କରିପାରନ୍ତିନି। ଓକେ, ତାମାନେ ଗାଈ ତ କ'ଣ ପଲେଇ ପାରିବ, ଡେଇଁ ପାରିବନି, ହଁ ନା ନୁହଁ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ଡିଆଇଁ ପାରିବ, ତାମାନେ ଇଏ ଗୋଟେ କରେ, ଇଏ ବିଲେଇ। ତାପରେ ଡିଆଁ ଡେଇଁ ମାନେ କ'ଣ? ଗୋଟେ ଜାଗାରୁ ନା ସବୁ ହେଇ ଆଙ୍କେ ମଧ୍ୟ ଡେଇଁ ପାରିବେ, ହଁ ନା ନାହିଁ? ବାଘ ମଧ୍ୟ ଡେଉଁଛି, ହଁ ନା ନୁହଁ? ଗାଈ ମଧ୍ୟ ଦୌଡ଼ି ପାରିବ, ବୁଝିପାରିଲେ? ତ ସେମିତି ଗଧ, ହାତୀ, ଓଟ ଏସବୁ ମାନେ କ'ଣ ଡିଆଁ ଡେଇଁ କରିପାରନ୍ତି ନାହିଁ। ଓକେ, ପକ୍ଷୀମାନେ କ'ଣ କ'ଣ ଖାଆନ୍ତି? କ'ଣ କ'ଣ ଖାଇଥାନ୍ତି? ଯେତେ ସବୁ ଖୁଦ, ଧାନ ଯାହା ସବୁ, ଓକେ, ଫସଲ ପରେ ସେସବୁ ତ ଖାଇଥାନ୍ତି। ଆଉ କ'ଣ ପକ୍ଷୀମାନେ କ'ଣ କ'ଣ ଖାଇଥାନ୍ତି? ଖୁଦ ଖାଇଥାନ୍ତି, ଓକେ, ଫଳ ମଧ୍ୟ ଖାଇଥାନ୍ତି। ଛୋଟ ଛୋଟ ଫଳକୁ ଦେଖିଥିବେ ଖାଉଥିବେ ଚଢ଼େଇମାନେ। ଆଉ କ'ଣ କ'ଣ ଖାଇଥାନ୍ତି? ଆହୁରି ଧାନକୁ ମଧ୍ୟ ଖାଇଥାନ୍ତି, ହଁ ନା ନୁହଁ? ଯେତେ ମାନେ ଭାତ ଫିଙ୍ଗିଦେଲେ ଭାତକୁ ମିଶା ଖାଉଛନ୍ତି। ଓକେ, ଆହୁରି କ'ଣ କ'ଣ ଖାଉଛନ୍ତି ଆପଣ ଲେଖିବେ। ଓକେ, ଏବେ ଦେଖନ୍ତୁ 5 ନମ୍ବର। 5 ନମ୍ବର କ'ଣ ଅଛି ଦେଖ। ନଈବଡ଼ି ଛବିରେ ଘରର କି କି ଜିନିଷ ଭାସୁଛି ଦେଖି କହିବା। ଓକେ, ଯେଉଁ ଆମର ନଈବଡ଼ି ଦେଖିଲେ ପ୍ରଥମ ଛବିରେ, ତ ସେଠି ଦେଖିଲେ କ'ଣ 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 କି କି ଜିନିଷ ଭାସୁଛି? ଗାଈ ଭାସୁଛି, ଘର ଭାସୁଛି, ହଁ ନା ନୁହଁ? ଯେତେ ସବୁ ଚୌକି ଅଛି, ଓକେ, ଏସବୁ କ'ଣ ଭାସୁଛି, ହଁ ନା ନୁହଁ? ତାପରେ ସେ ଯାହା ସବୁ ହାଣ୍ଡି ବାସନ କୁସନ ଯାହା ସବୁ ଭାସୁଛି, ହଁ ନା ନୁହଁ? ସେମିତି ଆମ ଘର କ'ଣ ସବୁ ଜିନିଷ ଅଛି ଆମ ଘରେ, ତ ଆମେ ମନେ ପକାଇ କହିବା। କ'ଣ ବାସନ କୁସନ ଅଛି, ଟେବୁଲ୍ ଅଛି, ଚୌକି ଅଛି, ପଙ୍ଖା ଅଛି, ହଁ ନା ନୁହେଁ? ଖଟ ଅଛି। ଓକେ, ଆହୁରି କ'ଣ କ'ଣ ଅଛି ବୋଲେ ଯେତେ ସବୁ ଆହୁରି ମାନେ ଆଲମିରା ଥାଏ, ଏସବୁ ଲେଖିବେ। ଓକେ, କ'ଣ କ'ଣ ରହିଥାଏ ଆମ ଘରମାନଙ୍କୁ, ଆପଣଙ୍କ ଘରେ କ'ଣ କ'ଣ ଅଛି ସେସବୁ ଲେଖିବେ। ଓକେ, ଆମ ଘରେ ଥିବା ଜିନିଷ ଭିତରୁ ନଈ ବଢ଼ି ହେଲେ କେଉଁ ଗୁଡ଼ିକ ଭାସିବ କହିବା। ତ ଆମ ଘରେ ଯେଉଁ ଯେଉଁ ଜିନିଷ ଅଛି, ଧରାଯାଉ ନଈ ବଢ଼ି ହେଇଗଲା, କ'ଣ କ'ଣ ଭାସିଥାଏ? ଯେଉଁ ଡେକ୍ଚି ପତ୍ର ଯାହା ସବୁ ଅଛି ସେଇଟା ମଧ୍ୟ ଭାସିବ। ଓକେ, ଆହୁରି କ'ଣ କ'ଣ ଭାସିବ ସେସବୁ ଆପଣ କ'ଣ, ଆହୁରି କ'ଣ ଭାସିବ ପିଲେ ନା, ଯାହା ସବୁ କପଡ଼ା ଥିବ ସେସବୁ ମଧ୍ୟ ଭାସିବ, ହଁ ନା ନୁହଁ? ଆହୁରି ଚୌକି ଥିବ ବୋଲେ କ'ଣ ଚୌକି, ଓକେ, ପ୍ଲାଷ୍ଟିକ୍ ବାଲା ସେସବୁ ମଧ୍ୟ ଭାସିକି ଧରିକି ପଳାଇବ। ତ ସେମିତି ଆହୁରି ଗୋଟେ ଦେଖିବା, ତଳ ଛବିରେ ଦିଆଯାଇଥିବା ଜିନିଷ ମଧ୍ୟରୁ କିଏ କେଉଁଥିରୁ କ'ଣ ତିଆରି କହିବା। ତ ଦେଖନ୍ତୁ, ତଳେ କେତୋଟି ଛବି ଅଛି, ତ କେଉଁ କେଉଁଥିରେ ଏମାନେ ସବୁ ତିଆରି ହେଇଛନ୍ତି ଦେଖ। ଫାଷ୍ଟ ଦେଖିବା ଚୌକି। ଚୌକି କେଉଁଥିରୁ? କାଠରୁ। କାଠରୁ ନା ନୁହଁ? ଏଇଟା କେଉଁଠୁ? ଆଲୁମିନିୟମରୁ। Okay, aluminium. ଏଇଟା କ'ଣ? ମୃତ୍ତିକା ବା ମାଟିରୁ, ହଁ ନା ନୁହଁ? ମାଟି। ଏଇଟା ଲୁହାରୁ। ଓକେ, ଶାବଳଟା। ଓକେ, ଦୀପଟା କେଉଁଠୁ? ମାଟିରୁ, ହଁ ନା ନୁହଁ? ମାଟିରୁ। ଇଏ କ'ଣ? ଦୁଇଟା ଲୁହାରୁ ମଧ୍ୟ ଏବଂ କାଠରୁ ମଧ୍ୟ। ଲୁହା ପ୍ଲସ୍ କ'ଣ? କାଠ, କାଠରୁ ମଧ୍ୟ। ଓକେ, ସେମିତି ଏବେ ଦେଖିବା ତଳେ ମଧ୍ୟ କେତୋଟି ପରିବା ଏବଂ କେତୋଟି ପେପର ଯାହା ସବୁ ଫୁଲ ଯାହା ସବୁ ଦିଆହେଇଛି। ତଳେ ଥିବା ଜିନିଷ ଗୁଡ଼ିକ ଭିତରୁ ଯାହା କଇଁଚିରେ କଟାଯାଏ ତାକୁ ଆମେ ଗୋଲ ଦେବା, ଯାହା ଛୁରୀରେ କଟାଯାଏ ତାକୁ ଏଇ ଯେଉଁ ଆୟତ ଚିତ୍ର ଟାଇପ୍ର ବୁଲାଇବା ତା ଚାରିପଟେ। ଦେଖ, ପ୍ରଥମେ ଦେଖିବା କଇଁଚିରେ। ଦେଖ, ୟାକୁ କଇଁଚିରେ ଆମେ ପେପରକୁ କାଟିପାରିବା। ତ ୟାକୁ କ'ଣ ଗୋଲ ବୁଲାଇବା, କ'ଣ ଗୋଲ ବୁଲାଇବା ଦେଖ। ଓକେ, ଆକୁ ମଧ୍ୟ କଇଁଚିରେ କାଟିପାରିବା। ଆକୁ ଆମେ କାଟିପାରିବା କି ନାହିଁ? ତ ଆକୁ ଆମେ କ'ଣ ଏଭଳି ଗୋଲ କରିବା। ଓକେ, ଆୟତ ଚିତ୍ର। ଓକେ, ଆପଣ ଆରାମସେ କରିଦେବେ। ଓକେ, ଏବେ ଦେଖିବା ଆସ ପଢ଼ିବା। 6 ନମ୍ବର ତକ ଆସ ପଢ଼ିବା, କାଲି ପଢ଼ିବା କଥା ଏଇଟା ହେଲା। ନଈ, ଆଇ, ଗାଈ, ମାଇ, ଈଶ, ଧାଇ। ଓକେ, ସେମିତି 7 ନମ୍ବର, ଯେଉଁ ଶବ୍ଦରେ ଦୀର୍ଘ ଇକାର ଅଛି ତାକୁ ଗୋଲ ବୁଲାଅ। ଦେଖ କେଉଁ କେଉଁଠି ଅଛି ଦୀର୍ଘ ଇକାର, ଦେଖ ଏଠି ଅଛି, ଗୋଲ ବୁଲାଅ। ଆଉ କେଉଁଠି ଅଛି? ଏଠି ଅଛି, ଏଠି ଅଛି, ତ ଗୋଲ ବୁଲାଅ। ଓକେ, ବାସ୍ ହେଇଗଲା। ସେମିତି 8 ନମ୍ବରକୁ ଦେଖ, କ ପାଠର ଛବିରେ ଲୋକମାନେ କାହିଁକି ଚାଳ ଉପରେ ବସିଛନ୍ତି କହ। କାହିଁକି ବସିଥିଲେ ବୋଲେ? କାହିଁକି ନା ନଈ ବଢ଼ି ହେଉଛି, କାହିଁକି ନା ପାଣି ସବୁ କ'ଣ ଗାଁ ଭିତରକୁ ପଶିଯାଇଛି, ଯାହାଫଳରେ ସେ ତାଙ୍କେ ମାନେ କ'ଣ ନା ଘର ଉପରେ ତାଙ୍କେ ବସିଛନ୍ତି, ଆଶ୍ରୟ ନେଇଛନ୍ତି ପାଣିରୁ, ସେଇ ନଈ ବଢ଼ିରୁ ବଞ୍ଚିବା ପାଇଁ। ଓକେ, ସେମିତି ଖ ନମ୍ବର ତ ପାଠରେ ଥିବା ଛବିରେ ଯେଉଁ ଜାଗା ଗୁଡ଼ିକ ଉଚ୍ଚା ତା ଚାରିପଟେ ଗୋଲ ବୁଲାଇବା। ଓକେ, ଯେଉଁ ପାଠରେ ଅଛି କି ନାହିଁ, ଯେଉଁ ଛବି ମାନେ ଦିଶୁଛି, ତ ଯେଉଁ ଜାଗା ଗୁଡ଼ିକ ଉଚ୍ଚା ସେଇ ଜାଗା ମାନଙ୍କୁ ଗୋଲ ବୁଲାଇବା। ଦେଖ ଏଇଠି ଦେଖ କେଉଁ କେଉଁ ଜାଗା ଉଚ୍ଚା ଅଛି। ଦେଖ ଏଇଟା ମଧ୍ୟ, ଏଇ ଘର ମଧ୍ୟ, ହଁ ନା? ଯେଉଁ ଯେଉଁ ଜାଗା ମାନେ ଉଚ୍ଚା ସେଇ ସବୁମାନଙ୍କୁ ଗୋଲ ବୁଲାଇବେ। ଓକେ, ବୁଝିପାରିଲେ? ଗୋଲ ଗୋଲ ଥିବା ଜାଗା ମାନଙ୍କୁ ସବୁ ଗୋଲ ବୁଲାଇବେ ଆଉ ହେଲା। ସେମିତି ଆହୁରି କ'ଣ ଅଛି ଦେଖିବା। ଦେଖ ଛବିରେ ଥିବା ଖାଲୁଆ ଜାଗା ଗୁଡ଼ିକୁ ଏମିତି ଗୋଲ ବୁଲାଅ, ମାନେ ଏଭଳିଆ। ଓକେ, ଦେଖ ଖାଲ ଥିବା ଜାଗା ମାନଙ୍କୁ ଦେଖ, କେଉଁଠି ଖାଲ ଅଛି। ଖାଲ ମାନେ କ'ଣ? ଯେଉଁଠି ପାଣି ପଶିଥିବ ଆଉ, ହଁ ନା ନୁହଁ? ଖାଲ ଜିନିଷ ମାନେ କ'ଣ? ଏଇଟା ସବୁ। ଓକେ, ଖାଲ ଅଛି। ସେମିତି ଦେଖିବା ଏବେ 9 ନମ୍ବର। କ'ଣ 9 ନମ୍ବର? ପାଠରେ ଥିବା ଛବିରୁ ତୁମକୁ ଭଲ ଲାଗୁଥିବା ଛବିଟିକୁ ଆସ ଅଙ୍କନ କରିବା। ଏଇଠି ଦେଖିବେ ଏଇ ଯେଉଁ ନଈ ବଡ଼ି ଆମର ଯେଉଁ ଛବି ଅଛି, ଏଠୁ ଆପଣଙ୍କୁ କ'ଣ ଭଲ ଲାଗୁଛି? ଏଇ ଲୋକମାନେ ଯେଉଁ ବସିଛନ୍ତି ଏଇଟା ଭଲ ଲାଗୁଛି ନା ଏହାକୁ ଭଲ ଲାଗୁଛି, ନା ମାଙ୍କଡ଼ ଚିତ୍ର ଭଲ ଲାଗୁଛି ବସିଥିବା, ନା ଏ ନେଉଛନ୍ତି, ନା ଏ ଡଙ୍ଗାରେ ଥିବାଟା, ନା ଏଠି ଯେଉଁ କ'ଣ ହେଲିକପ୍ଟରରେ କ'ଣ ଆମର ଖାଇବା ଯେଉଁ ପହଞ୍ଚାଇ ଦେଉଛନ୍ତି ସେଇଟା ଭଲ ଲାଗୁଛି। ତ ସେସବୁ ଯେଉଁଟା ଭଲ ଲାଗୁଛି ଆପଣ କ'ଣ କରିବେ ନା ଏଠିକି ଗୋଟେ ଡାଇଗ୍ରାମ କରିଦେବେ ଏଠି। ଓକେ, ତ ପିଲାମାନେ ଆମେ ଆଉ ଏକ ପାଠ ସାରିଦେଲେ, ନଈବଡ଼ି ପାଠ। ଓକେ, ପାଠ ନମ୍ବର 16। ତ ପିଲାମାନେ ଆପଣ ସମସ୍ତେ ବୁଝିପାରୁଥିବେ ଓକେ, ତ ପିଲାମାନେ, ଏ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।